କିଛି ଦିନ ପୂର୍ବରୁ 16 ତାରିଖ ଦିନ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ସେଠି ଏଫଆଇଆର୍ ନେମ୍ଡ ଯେଉଁ ଏଫଆଇଆର୍ ହେଇଥିଲା, 6 ଜଣ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଥିଲେ। ତାକୁ ଆମେ ସେ କେସ୍କୁ ଆମେ ଟପ୍ ପ୍ରାୟୋରିଟିରେ ନେଲୁ, ମଲ୍ଟିପଲ୍ ଟିମ୍ସର ଗଠନ କରାହେଲା। ଆଜ୍ ଅଫ୍ now ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ଏଫଆଇଆର୍ ନେମ୍ଡ ଯେଉଁ 6 ଜଣ ଆକ୍ୟୁଜ୍ଡ ଅଛନ୍ତି, ତା ଭିତରେ 3 ଜଣ ଗିରଫ ହେଇଛନ୍ତି। 3 ଜଣ ଭିତରେ 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି और ଜଣେ ଲୋକ ମାଷ୍ଟର ମାଇଣ୍ଡ, ଯାହାକୁ ସେ ୟୁଜ୍ କଲେ ଜଘନ୍ୟକାଣ୍ଡ କରିବାକୁ, ସେ 3 ଜଣ ଗିରଫ ହେଇଛନ୍ତି। और 2 ଜଣ जो ଏଫଆଇଆର୍ରେ ନାହିଁ और ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ 2 ଜଣ ବି ଗିରଫ ହେଇଛନ୍ତି। ଆଜ୍ ଅଫ୍ ନାଉ ଆମେ 6 ଜଣକୁ ଏ କେସ୍ରେ ଗିରଫ କରୁଛୁ। ଆଜି ତାଙ୍କର କୋର୍ଟ ଚାଲାଣ ହେବ। और जो 3 ଜଣ ରହିଯାଇଛନ୍ତି, ସେମାନେ ଏବେ ତାର ମଲ୍ଟିପଲ୍ ରେଡ୍ ଚାଲିଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବ। କିଛି और ଲୋକ ଅଗେନ୍ଷ୍ଟ ଏଭିଡେନ୍ସ ଇନ୍ ଫ୍ୟୁଚର ଆସିଲା, ତାକୁ ବି ଆମେ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆଣିବ। ଏମାନେ ଯେଉଁ ଆଜି ଗିରଫ ହେବେ, ତା ଭିତରେ କିଛି ଲୋକକୁ ଆମେ ରିମାଣ୍ଡରେ ଆଣୁଛୁ କ୍ରାଇମ୍ ସିନ୍ କ୍ରିଏଟ୍ କରିବାକୁ और ବେସ୍ଡ ଅନ୍ ସଫିସିଏଣ୍ଟ ଏଭିଡେନ୍ସ ଆମେ ଶୀଘ୍ର ଏ କେସ୍କୁ ଲଜିକାଲ କନକ୍ଲୁଜନକୁ ଆଣିବାର ପ୍ରୟାସ କରୁଛୁ। जो 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ, जो ଏ କେସ୍ରେ ମାଷ୍ଟର ମାଇଣ୍ଡ जो ଅଛନ୍ତି, ସେମାନେ ଅଛନ୍ତି କାଲିଆ ସିଂହାରୀ और ଡଲ ଗୋବିନ୍ଦ ସିଂହାରୀ। ସେମାନେ ମେନ୍ ପ୍ଲାନିଂ और କନ୍ସପିରେସି करके ଜଣେ ଲୋକ ଅଛନ୍ତି, ତାଙ୍କର ନାମ କାଲୁ, ତାଙ୍କୁ ୟୁଜ୍ କରିଛନ୍ତି ସବୁ ପ୍ଲାନିଂ କରିବାକୁ और ସବୁ जो ଲୋକ ଅଛନ୍ତି ତାକୁ ଗ୍ୟାଦର କରିବାକୁ। जो ଦିନ ଘଟଣା ଘଟିଛି ତା ପୂର୍ବରୁ ବି ଥରେ ଏମାନେ ଆଟେମ୍ପ୍ଟ ନେଇଛନ୍ତି, ଲେକିନ କରିପାରିଲେ ନାହିଁ। ଯେଉଁମାନେ ସ୍ପଟ୍ରେ ଅଛନ୍ତି, ଯେଉଁମାନେ ସ୍ପଟ୍ରେ ଥିଲେ 4 ଜଣ, ତା ଭିତରେ ବି ଜଣେ ଲୋକ ଧରା ହେଇଛି। ପୁରା କନ୍ସପିରେସିର ପର୍ଦ୍ଦାଫାଶ ହେଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଜ୍ ଅଫ୍ now जो ଷଡ଼ଯନ୍ତ୍ର जो ଆମେ जो ଇନଫର୍ମେସନ୍ ପାଇଲୋ, ସେମାନେ ତାରା ପ୍ରତିଶୋଧ ନେବା ପାଇଁ କିଛି କରିଛି, ଲେକିନ ଅଲଗା ମ୍ୟାଟର ବି ହେଇପାରେ। ସେଟା ଇନଭେଷ୍ଟିଗେସନର ପାର୍ଟ ଅଛି, ସେଟା ଆମେ ଅଣ୍ଡର ପ୍ରିଭ୍ୟୁ ରଖିଲୁଣି। କିଛି ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ତଥ୍ୟ ବାହାରିବ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୁଣ ସିଂହାର ହତ୍ୟାକାଣ୍ଡ ସହିତ
ସାର୍, ଯୋଉ ଦୁଇ ଜଣଙ୍କ ନାଁ ପ୍ରଥମେ କହିଲେ, ତାଙ୍କ ଭିତରେ ସମ୍ପର୍କ କଣ? ସେ ଦୁଇ ଜଣ କିଏ?
ସେ ବାପା ପୁଅ ଅଛନ୍ତି, ଦୁଇ ଜଣ ବାପା ପୁଅ ଅଛନ୍ତି और ସବୁ ଇନଭେଷ୍ଟିଗେସନର ଆଙ୍ଗଲ ଓପନ୍ ଅଛି। ପ୍ରାଇମରୀ जो ରିଜନ୍ ଆମେ ତାଙ୍କୁ ଲିଙ୍କ କରିପାରିବା, ଲେକିନ ଏବେ ଇନଭେଷ୍ଟିଗେସନ ଓପନ୍ ଅଛି ତ କନକ୍ଲୁସିଭ ଆମେ କୁଆଡ଼େ ଯିବା ନାହିଁ। ପ୍ରାଇମା ଫେସି ଏଇ ଆଙ୍ଗଲ ବାହାରୁଛି।
ସାର୍, କୋଉ ପ୍ରତିଶୋଧ ଏଇଟା? କୋଉ ପ୍ରତିଶୋଧ? ଆପଣ ଯୋଉ କହିଲେ ପ୍ରତିଶୋଧ, ଏ କୋଉ ପ୍ରତିଶୋଧ ଏଇଟା?
ये जो जघन्य हत्याकांड ଘଟିଛି, ଯାକୁ ଆମେ 6 ଜଣ ଗିରଫ କରଲୁଣି, ତାର ପ୍ରପର ପ୍ଲାନିଂ ହେଇଛି, ପ୍ରପର କନ୍ସପିରେସି ହେଇଛି। जो 2 ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନେ କନ୍ସପିରେସି କରିଛନ୍ତି, ସେମାନେ ପ୍ଲାନିଂ କରିଛନ୍ତି। ସେକେଣ୍ଡ जो କାଲୁ, जो ତାଙ୍କର ମ୍ୟାନେଜର जो ଅଛି ହୋଟେଲରେ, ସେ
ପାଣିଗ୍ରାହୀ।
କାଲୁ ପାଣିଗ୍ରାହୀ, ସେ ସେ जो ଏ जो 2 ଜଣ ମେନ୍ ଷଡ଼ଯନ୍ତ୍ରକାରୀ ଅଛନ୍ତି, ସେମାନେ ତାଙ୍କୁ ଏନଗେଜ କଲେ ପୁରା ପ୍ଲାନିଂ କରିବାକୁ, ପୁରା ଲଜିଷ୍ଟିକ୍ସ ଦେବାକୁ, ପୁରା ଫାଇନାନ୍ସିଆଲ ହେଲ୍ପ ଦେବାକୁ ତାକୁ ଏଙ୍ଗେଜ କଲେ, ତାକୁ ବି ଗିରଫ କରାହେଇଛି।
ତାର କଣ ଭୂମିକା ଅଛି ସାର୍?
और 4 ଜଣ जो ଅଛନ୍ତି, ତା ଭିତରେ ଜଣେ ଲୋକ ସ୍ପଟରେ ଥିଲେ, ସେ ଗିରଫ ହେଇଯାଇଛନ୍ତି। 3 ଜଣ जो ରହିଯାଇଛନ୍ତି और जो ୱେପନ୍ ୟୁଜ୍ ହେଇଛି, ତାକୁ ମଲ୍ଟିପଲ ଜାଗାରେ ଆମର ଏବେ ରେଡ୍ ଚାଲିଛି। ଫର୍ଦର ଡିଟେଲ ତା ଉପରେ ମୁଁ କହିବି।
ସାର୍, ଆପଣ ଯୋଉ କହିଲେ ଏଇଟା ରିଭେଞ୍ଜ ବୋଲି, କୋଉ ରିଭେଞ୍ଜର ଏମାନେ ପ୍ଲାନିଂ କରୁଥିଲେ, ବ୍ଲୁ ପ୍ରିଣ୍ଟ କରୁଥିଲେ?
ଆଜ୍ ଅଫ୍
ସାର୍, ଯୋଉ ଆପଣ କହିଲେ ତିନି ଜଣଙ୍କ ନାଁ କହିଲେ, ଦୋଳଗୋବିନ୍ଦ ସିଂହାରୀ, କାଳିଆ ସିଂହାରୀ, ଏ ତିନି ଜଣଙ୍କ ନାଁ କହୁଛନ୍ତି। ଆଉ କିଏ?
କାଳୁ ପାଣିଗ୍ରାହୀ।
ଆଉ ତିନି ଜଣ କିଏ?
ବାକି जो 3 ଜଣ ଗିରଫ ହେଇଛନ୍ତି, ତାଙ୍କର ନାମ ବାବା ମହାପାତ୍ରା। ବାବା ମହାପାତ୍ରା ଏ जो ସ୍ପଟରେ ଥିଲେ, ସେ ଗିରଫ ହେଇଛନ୍ତି।
ଏଫଆଇଆର ନାଁ ଥିଲା?
ଏଫଆଇଆର ରେ ନାମ ଥିଲା। ଏଫଆଇଆର ରେ ଟୋଟାଲ 6 ଜଣର ନାମ ଥିଲା। 6 ଜଣ ଭିତରୁ 3 ଜଣ ଗିରଫ ହେଇଛନ୍ତି। ତାଙ୍କର जो 3 ଜଣ ଗିରଫ ହେଇଛନ୍ତି, ତାଙ୍କର ନାମ ଅଛି ବାବା ମହାପାତ୍ରା, କାଳିଆ ସିଂହାରୀ और ଡଲ ଗୋବିନ୍ଦ ସିଂହାରୀ।
ସାର୍, ଯୋଉ ଦୋଳଗୋବିନ୍ଦ ସିଂହାରୀ,
ଆଉ ଦୁଇଟା ନାଁ ସାର୍, ଆଉ ଦୁଇ ଜଣଙ୍କ ନାମ ସାର୍, ଆଉ ଦୁଇ ଜଣଙ୍କ ନାମ।
ଦେଖନ୍ତୁ, जो ଏବାରେ जो ଧରା ହେଇନି, ତାର ନାମ ମୁଁ ଜାନବୁଝ के କହୁ ନାହିଁ, ବଟ୍ ଦିଆ ହେଇଛି ଏଫଆଇଆର ରେ।
ସାର୍, ଆଉ ଦୁଇ ଜଣଙ୍କ ନାଁ ରହିଲା, ଚାରି ଜଣଙ୍କ ନାଁ କହିଲେ।
ନାଇଁ, जो और जो 2 ଜଣ ଅଛନ୍ତି, जो ଗିରଫ ହେଇଛନ୍ତି, ସେ ଜଣେ ଲୋକ ଅଛି କାଲୁ, କାଲୁ जो ମାଷ୍ଟର ମାଇଣ୍ଡ ଅଛି और ଜଣେ ଲୋକ ଅଛି ସନ୍ଦୀପ ଜେନା। ସନ୍ଦୀପ ଜେନା ଜଣେ, ସନ୍ଦୀପ ଜେନା जो ଅଛନ୍ତି, ତାଙ୍କର ଭୂମିକା ଅଛି କି କନ୍ସପିରେସିରେ ଇନଭଲଭମେଣ୍ଟ और କେମିତି ଏମାନଙ୍କୁ ସେଠୁ ଫରାର କରାଇବା, କେମିତି ହାଇଡ୍ ଆଉଟ୍ରେ କରିବା, ସେ ତାଙ୍କର ଭୂମିକା ଅଛି। ସେ ଅନୁସାର ରେଲେଭେଣ୍ଟ ସେକ୍ସନ୍ସରେ ସେ ଗିରଫ ହେଇଛନ୍ତି।
ଏମାନଙ୍କ ନାଁରେ ଆଗରୁ କଣ କଣ ସବୁ କ୍ରାଇମ ଅଛି ସାର୍?
ଗୀତ ହେଲେ ସାର୍ 5 ଜଣ ହେଲେ, ଆଉ ଜଣଙ୍କ ନାଁ?
ଟୋଟାଲ 6 ଜଣ ଗିରଫ ହେଇଛନ୍ତି। ମୁଁ ପୁଣି ରିପିଟ୍ କରିଦେଉଛି, ଟୋଟାଲ 6 ଜଣ ଗିରଫ ହେଇଛନ୍ତି। ହଁ, ମୁଁ ସିରିଏଲ ୱାଇଜ୍ କହିଦେଉଛି। ଟୋଟାଲ 6 ଜଣ ଗିରଫ ହେଇଛନ୍ତି। ପ୍ରାଇମ୍ जो ଷଡ଼ଯନ୍ତ୍ରକାରୀ, ମେନ୍ ଷଡ଼ଯନ୍ତ୍ରକାରୀ 2 ଜଣ ଗିରଫ ହେଇଛନ୍ତି, କାଲିଆ ସିଂହାରୀ, ଡଲ ଗୋବିନ୍ଦ ସିଂହାରୀ। ସେକେଣ୍ଡ जो ଯାହାକୁ ସେମାନେ ଏଙ୍ଗେଜ କଲେ କାଲୁ ପାଣିଗ୍ରାହୀ, ସେ ଲୋକ ଗିରଫ ହେଇଛନ୍ତି। ଥର୍ଡ जो ପିଷ୍ଟଲ जो ସପ୍ଲାଇ କରିଛି ମୁନ୍ନା, ମୁନ୍ନା जो ପିଷ୍ଟଲ ସପ୍ଲାଇ କରିଛି, ସେ ଲୋକ ବି ଗିରଫ ହେଇଛି और ତାଙ୍କର ବି ଆମେ କୋର୍ଟ ଚାଲାଣ କରୁଛୁ। ମୁନ୍ନା ପାତ୍ରା, ମୁନ୍ନାର ଭଲ ନାଁ ଅଛି ମୁନ୍ନା ପାତ୍ରା।
ତାର ଘର ସଦର ଏରିଆରେ ଅଛି। ଆମେ ଡିଟେଲ ଏବେ କହିବ ନାହିଁ, କ୍योंकि ସେ ଏରିଆରେ ବି ଆମର ଫର୍ଦର ଇନଭେଷ୍ଟିଗେସନ और ରେଡ୍ ଚାଲିଛି, ବଟ୍ ଫର୍ଦର ଡିଟେଲ ଆମେ କହିବୁ।
ମୁନ୍ନା ପାତ୍ର ସାର୍ କଣ ପିସ୍ତଲ ଯୋଗେଇଥିଲା?
ମୁନ୍ନା ପାତ୍ରାର ଇନଭଲଭମେଣ୍ଟ ଅଛି କି ସେ जो ପିଷ୍ଟଲ ୟୁଜ୍ ହେଇଛି, ସେ ପିଷ୍ଟଲ ସେଠୁ ପ୍ରୋକ୍योर ହେଇଥିଲା ସେଠୁ।
ସାର୍, ଏଇଟା 5 ନମ୍ବର ଆଉ
ସାର୍, ସନ୍ଦୀପର କ'ଣ ଭୂମିକା ରହିଛି ସାର୍?
ସନ୍ଦୀପର ଭୂମିକା, ସନ୍ଦୀପ जो କନସ୍ପିରେସିରେ ଇନଭଲ୍ଭ ଅଛି और ତାଙ୍କର ଭୂମିକା ରହିଥିଲା କି ଏମାନେ ହାଇଡ୍ ଆଉଟ୍ ପ୍ଲାନ୍, ଏମାନେ ହାଇଡ୍ ଆଉଟ୍ ପ୍ଲାନ୍ କରିବା, ଏମାନେ କେମିତି ସେ ଜାଗାରୁ ବାହାର କରାଇବା, ସେ ଅନୁସାର ତାର ଏରିଆ କନସ୍ପିରେସିରେ ଇନଭଲଭମେଣ୍ଟ ଅଛି।
ସିକ୍ୱେନ୍ସ ୱାଇଜ ପଚାରୁନ ସାର୍। ସାର୍, ଘଟଣାକ୍ରମ ଟିକେ ଇଏ ହେଇଯାଉଛି। ଆପଣ ଯୋଉ କହିଲେ କାଳିଆ ସିଂହାରୀ ଏବଂ ତାଙ୍କ ଦୋଳଗୋବିନ୍ଦ ସିଂହାରୀ, ଏମାନେ ହେଲା ମୁଖ୍ୟ ଅଭିଯୁକ୍ତ।
ଦୋଳଗୋବିନ୍ଦ ସିଂ,
ଆଜ୍ଞା।
ଏଇ ଯୋଉ ମୁନ୍ନା ଯିଏ, ସିଏ ହେଲା ବନ୍ଧୁକ ସପ୍ଲାଇ କରିଥିଲା। ଅନ୍ୟ ଯୋଉ ତିନି ଜଣ, ତାଙ୍କର ସମ୍ପୃକ୍ତି କଣ?
କାଳୁ ପାଣିଗ୍ରାହୀ ତାଙ୍କୁ, ହଁ,
କାଲିଆ ସିଂହାରୀ और ଦୋଳଗୋବିନ୍ଦ ସିଂହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି। ସେ ଏଙ୍ଗେଜ କରଲେ କାଲୁ को, ସେ ଏଙ୍ଗେଜ କରଲେ କନସ୍ପିରେସି को पूरा घटित କରିବାକୁ। ମୁନ୍ନା जो ଲୋକ ଅଛନ୍ତି, ସେ ଦେଲା ୱେପନ୍, ତାଙ୍କୁ ୱେପନ୍ ପ୍ରୋକ୍योर ହେଇଛି। ବାବା ମହାପାତ୍ରା ଅଛନ୍ତି जो ସ୍ପଟରେ ଥିଲେ, ଜଣେ ଲୋକ ଏଫଆଇଆର ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି और ସନ୍ଦୀପ ଜେନା जो ଅଛନ୍ତି, ତାଙ୍କର କନସ୍ପିରେସିରେ ଇନଭଲଭମେଣ୍ଟ ଅଛି। ସେ ଏଫଆଇଆର ନେମ୍ଡ ଏକ୍ୟୁଜ୍ଡ ନାହିଁ, ଲେକିନ ତାର ଅଗେନ୍ଷ୍ଟ ଏଭିଡେନ୍ସ ଅଛି।
ସାର୍, ତା ମାନେ ସାର୍ ବାବା ମହାପାତ୍ର, ସନ୍ଦୀପ ଜେନା କନସ୍ପିରେସି ଇନଭଲ୍ଭ ଅଛନ୍ତି।
ଆଜ୍ଞା।
ଆଚ୍ଛା ସାର୍, ଅନ୍ୟ ଯୋଉ ଦୁଇ ଜଣ, ତାଙ୍କର କଣ ଇନଭଲଭମେଣ୍ଟ?
ସନ୍ଦୀପ ଜେନା ଘର କୋଉଠି ସାର୍? ସାର୍, ସନ୍ଦୀପ ଜେନା ଘର କୋଉଠି?
ସନ୍ଦୀପ ଜେନା जो ତାଙ୍କର ଆମର ପୁରୀ ଭୁବନେଶ୍ୱର ବର୍ଡରରେ ଅଛି, ତାରା ବି ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ରଖିଲୁଣି, ତାରା ବି ଆମେ ଡିଟେଲ ଏବେ ଦେବ ନାହିଁ।
କ'ଣ ସାର୍ ଅଭିଯୋଗ ରହିଛି ସାର୍?
ସାର୍, ଏଇ ଯୋଉ ମାଷ୍ଟର ପ୍ଲାନ୍ କରାଗଲା, ସେ ମାଷ୍ଟର ପ୍ଲାନ୍ଟା ପୁରାପୁରି ଡିଟେଲ୍ସ କୁହନ୍ତୁ।
କଜ ଅଫ କ୍ରାଇମଟା କ'ଣ ସାର୍? ସାର୍, କଜ ଅଫ କ୍ରାଇମଟା କ'ଣ ରହୁଛି?
କୋଉଠି ଏମାନଙ୍କର ବୈଠକ ବସିଲା ଏବଂ କିଭଳି ଭାବେ ହତ୍ୟା କରିବା ପାଇଁ ଯୋଉ ଗୋଟେ ବ୍ଲୁ ପ୍ରିଣ୍ଟ
ଯୋଜନା
ସାର୍, ଆପଣ
ପ୍ରସ୍ତୁତ କରାଗଲା?
କରାଗଲା।
ସେମିତି
ହଁ
ମାଷ୍ଟର ପ୍ଲାନ୍ जो କରିଛନ୍ତି, କାଲିଆ और ଦୋଳଗୋବିନ୍ଦ କରିଛନ୍ତି, ସେମାନେ କାଲୁ को ଏଙ୍ଗେଜ କରିକେ କରିଛନ୍ତି। ଗୋଟେ ଲଜ୍ରେ ତାଙ୍କର ଦୁଇଥର ମିଟିଂ ହେଇଛି, ତାଙ୍କର ନାମ ମୁଁ ଏବେ ରିଭିଲ୍ କରିବି ନାହିଁ। ଥରେ 16 ତାରିଖ ପୂର୍ବରୁ ବି ଏମାନେ ଥରେ ଆଟେମ୍ପ୍ଟ ନେଇଛନ୍ତି, ଲେକିନ ସକ୍ସେସଫୁଲ ହେଇପାରିଲେ ନାହିଁ। 16 ତାରିଖ ଦିନ ଏମାନେ ଏ ଜିନିଷ ଜଘନ୍ୟ ହତ୍ୟାକାଣ୍ଡରେ ଏମାନେ ହତ୍ୟା କରିଛନ୍ତି। ତାପରେ ସବୁର ଅଲଗା ଅଲଗା ରୋଲ୍ ଥିଲା, जो ଲୋକ ଧରା ହେଇନି ତାଙ୍କର କିଛି ରୋଲ୍ ଥିଲା, ସେଟା ଏବେ ମୁଁ ଡିଟେଲ କହିବି ନାହିଁ। ଆଜ୍ ଅଫ୍ ନାଉ ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଟୋଟାଲ 6 ଜଣ ଗିରଫ ହେଇଛନ୍ତି। ତା ଭିତରେ 3 ଜଣ ଏଫଆଇଆର ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି, ତା ଭିତରେ 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଜଣେ ଲୋକ ଯାହାକୁ ଏମାନେ ଏଙ୍ଗେଜ କଲେ ସେ ଲୋକ ଅଛନ୍ତି, ଜଣେ ଲୋକ जो ସ୍ପଟରେ ଥିଲେ ସେ ଅଛନ୍ତି, ଜଣେ ଲୋକ जो ପିଷ୍ଟଲ ସପ୍ଲାଇ କଲେ ସେ ଲୋକ ଅଛନ୍ତି, ଜଣେ ଲୋକ जो କନସ୍ପିରେସିରେ ଇନଭଲ୍ଭ ଥିଲେ और ଯାହାର କାମ ଥିଲା ତାକୁ ହାଇଡ୍ ଆଉଟ୍ କରାଇବା ସେ ଲୋକ ଅଛନ୍ତି। 3 ଜଣ ଆଜ୍ ଅଫ୍ ନାଉ ରହିଯାଇଛନ୍ତି। ଯେ जो ୱେପନ୍ ୟୁଜ୍ ତାର ନାମ ଏବେ ମୁଁ କହିବି ନାହିଁ, ଏଫଆଇଆର ନେମ୍ଡ ଅଛନ୍ତି, because ଏବେ ମଲ୍ଟିପଲ୍ ଜାଗାରେ ରେଡ୍ ଚାଲିଛି, ତ ତାକୁ ମର୍ଡର ୱେପନ୍ ତା ପାଖରେ ଅଛି।
ତାଙ୍କ ନାଁ, ତିନି ଜଣଙ୍କ ନାଁ କଣ?
ଶୀଘ୍ର, ଅତି ଶୀଘ୍ର ଆମେ ତାକୁ ବି ଧରିଦେବ। ଆଜ୍ ଅଫ୍ ନାଉ 9 ଜଣ ବିରୁଦ୍ଧ ଏଭିଡେନ୍ସ ଆସିଛି। ଫ୍ୟୁଚରରେ ଅଗର କିଛି और କାହାର କନସ୍ପିରେସିରେ ଇନଭଲଭମେଣ୍ଟ ହେଲା ତ ତାକୁ ବି ଆମେ ଗିରଫ କରିବ।
ସାର୍, କାରଣ
ସାର୍, ଗୋଟେ ବେସିକ
କଜ ଅଫ କ୍ରାଇମ୍
କଣ?
କ୍ୱେଶ୍ଚିନ୍ ସାର୍,
କ'ଣ ଥିଲା ସାର୍?
ସାର୍,
କଜ ଅଫ କ୍ରାଇମ୍
ଯୋଡ଼ିଏ ବେସିକ
2012, ସାର୍, 2012 ମସିହା
କ'ଣ ଥିଲା? କଜ ଅଫ କ୍ରାଇମ୍ କ'ଣ ଥିଲା? କ୍ରାଇମ୍ କ'ଣ ପାଇଁ କରାଗଲା?
ସାର୍, ଗୋଟେ ମିନିଟ୍ ସାର୍।
ସାର୍,
ସାର୍, କାଳିଆ ସିଙ୍ଗାରୀ, ଦୋଳଗୋବିନ୍ଦ ସିଂହାରୀ ଆପଣ କହିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଏମାନଙ୍କ ସହିତ କାଳିଆ ଯେ ମୃତକଙ୍କର କଣ ସମ୍ପୃକ୍ତି?
କାରଣ କଣ କରିଛନ୍ତି?
ଦେଖନ୍ତୁ, ଏ जो ପ୍ରାଇମା ଫେସି जो ବାହାରୁଛି, जो ଗୁନୁ ସିଂହାରୀ ହତ୍ୟାକାଣ୍ଡରେ जो ଲିଙ୍କ जो ବାହାରିଲା, ତାରା ଏବେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। ପ୍ରାଇମା ଫେସି ସେଇ ଜାଗାକୁ ଆଙ୍ଗଲ ଯାଉଛି କି ପ୍ରତିଶୋଧ ନେଇ ୟା କିଛି ମୋଟିଭ ନେଇ ସେମାନେ ତାକୁ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି। ଫର୍ଦର ଡିଟେଲ୍ଡ ଏବେ ତାରା ଇନଭେଷ୍ଟିଗେସନରେ ଚାଲିଛି। ସେକେଣ୍ଡ जो ଅପସନ୍ ଥିଲା କି ଲ୍ୟାଣ୍ଡ ଡିଲ୍ जो ପାଇଁ ହେଇଥିଲା, ସେଟା ବି ଆମେ ତଦନ୍ତ ପ୍ରିଭ୍ୟୁରେ ରଖିଲେଣି, ଲେକିନ ପ୍ରାଇମା ଫେସି ଆମେ ତାକୁ ସେ ଆଙ୍ଗଲରେ ଲିଙ୍କ କରିପାରିବୁ।
ସାର୍,
ଯେହେତୁ
ସାର୍, ହତ୍ୟା କରିବା ପାଇଁ ଲ୍ୟାଣ୍ଡ ଡିଲ୍ କଣ ମାତ୍ର ମାଧ୍ୟମ ଥିଲା ନା ପ୍ରକୃତ ମୁଖ୍ୟ କାରଣ ହଉଛି ପ୍ରତିଶୋଧ?
କାଳୁ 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 ପାଣିଗ୍ରାହୀ ସାର୍, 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 ଟିକେ କାଳୁ, ଆରେ ରୁହ ଟିକେ ସାର୍। କାଳୁ ପାଣିଗ୍ରାହୀ ତାଙ୍କର କ'ଣ ଭୂମିକା ରହିଛି? ୟା ପୂର୍ବରୁ ସେ କୋଉ କ୍ରାଇମ୍ ସହିତ ଜଡ଼ିତ ଥିଲେ?
ଆଜ୍ ଅଫ୍ ନାଉ जो କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରି ସବୁ ଆମେ ବାହାର କରଲୁଣି। ଲାଷ୍ଟ 4-5 ଇୟର୍ସରେ ପର୍ଯ୍ୟନ୍ତ କିଛି କେସ୍ ବାହାରି ନାହିଁ। ମେନ୍ जो ଷଡ଼ଯନ୍ତ୍ରକାରୀ ଅଛନ୍ତି ତା ପୁରାନା କେସ୍ ଅଛି, ତାରା ଡିଟେଲ ଆମେ ବାହାର କରୁଛୁ। ଆଜି ଆମେ ଯେତେବେଳେ କୋର୍ଟ ଚାଲାନ କରିବ, ସେଠି ଆମେ ସବୁ ଡିଟେଲ
ସାର୍, ଏଇ ଯୋଉ ଦୁଇ
କେଉଁ
ମେନସନ୍ କରିବୁ।
ଜଣ ଷଡ଼ଯନ୍ତ୍ରକାରୀ ଯୋଉ କନସ୍ପିରେସି ରଚିଥିଲେ ଅନ୍ୟମାନଙ୍କ ସହିତ ମିଶିକିରି, ଏମାନଙ୍କୁ କିଛି ସୁପାରି ଦେଇଥିଲେ କି କଣ, ଏମିତି କିଛି ଘଟଣା?
ଜାଗାରେ ଧରିଲେ ସାର୍?
ନିଶ୍ଚୟ, जो କନସ୍ପିରେସି जो ହେଇଛି, ସେ କନସ୍ପିରେସି କିଲିଂ କରିବା ପାଇଁ ହିଁ ହେଇଛି। ସେଠି ଫାଇନାନ୍ସିଆଲ ଡିଲିଂ ବି ହେଇଛି। ଫାଇନାନ୍ସିଆଲ ଡିଲିଂ ଯେତା ହେଇଛି, ସେଟା ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆମେ ଆଣୁଛୁ। ଆଜି ଯେତେବେଳେ ଆମେ କୋର୍ଟ ଚାଲାଣ କରୁଛୁ, ଆମେ ପାଖାପାଖି जो କାଲୁ को जो पैसा ଦେଇଥିଲେ 2 ଲାଖ ରୁପିଜ, ତା ଭିତରୁ ଆମେ 1.5 ଲାଖ ରୁପିଜ ପାଖାପାଖି ଆମେ ସିଜ୍ କରୁଛୁ और କିଛି ମୋବାଇଲ ଗୁଡ଼ା ସିଜ୍ ହେଉଛି। ଏବେ ତାର ଫର୍ମାଲିଟିଜ ଚାଲିଛି, କିଛି ଟାଇମରେ ତାର ଡିଟେଲ୍ସ ଆମେ ଆପଣଙ୍କୁ ଦିଆଯିବ।
ସାର୍, ଏଇ ଗିରଫ ସମସ୍ତ 6 ଜଣଙ୍କୁ ରିମାଣ୍ଡରେ ଅଣାଯିବ ନା କାହାକୁ ରିମାଣ୍ଡରେ ଅଣାଯାଉଛି?
ସାର୍, କାଳୁ ପାଣିଗ୍ରାହୀ କୋଉ କେସ୍ରେ ଇନଭଲ୍ଭ ଥିଲା ପୂର୍ବରୁ?
ଆଜ୍ ଅଫ୍ ନାଉ जो ମେନ୍ जो ଏକ୍ୟୁଜ୍ ଅଛନ୍ତି, ତାକୁ ଆମେ ରିମାଣ୍ଡରେ ଆଣୁଛୁ, ତାକୁ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନେଇକି ଯିବ। ଫର୍ଦର ଅଗର ଦରକାର ପଡ଼ିଲା ତ ଆମେ ଅନ୍ୟ ମୁଦ୍ଦା ମାନଙ୍କୁ ବି ନେଇକି।
ସାର୍, କାଳୁ ପାଣିଗ୍ରାହୀ କୋଉ କେସ୍ରେ ପୂର୍ବରୁ ଇନଭଲ୍ଭ ଥିଲା?
କାଲୁ ପାଣିଗ୍ରାହୀର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲିଛି, କିଛି ଟାଇମ୍ ଭିତରେ ଆପଣଙ୍କୁ ତାର ଡିଟେଲ ଦିଆଯିବ।
ସାର୍, ଲାବୋରେଟରୀ କି ପଠାଯିବ କି ୱେପନଟା?
ସାର୍, ଯେହେତୁ ଏମାନେ ସେବାୟତ ସମସ୍ତେ ଅଛନ୍ତି ଏବଂ ସେବା ପୂଜାରେ ଏମାନଙ୍କୁ ନିବୃତ୍ତ କରାଯିବ, ଯେହେତୁ କ୍ରାଇମ୍ ସେମାନେ ଅଛନ୍ତି କ୍ରାଇମରେ।
नहीं, ସେଟା ଅଲଗା ମୁଦ୍ଦା ଅଛି। ଆଜ୍ ଅଫ୍ ନାଉ ଆମର ପ୍ରାୟୋରିଟି ରହୁଛି କି କେମିତି ଆମେ जो 3 ଜଣ ରହିଯାଇଛନ୍ତି ତାଙ୍କୁ ଆମେ ଗିରଫ କରିବା।
ସାର୍, କେଉଁ ଜାଗାରୁ ଗିରଫ କଲେ ସାର୍? କେଉଁ ଜାଗାରୁ ସେମାନଙ୍କୁ ଗିରଫ କରାଗଲା?
नहीं, जो डिटेल्ड ऑफ इन्वेस्टिगेशन को ଏବେ ଆମେ ଯିବା ନାହିଁ, because ଏବେ ଇନଭେଷ୍ଟିଗେସନ ଚାଲିଛି। Because of various intelligence inputs and ଅଲଗା ଅଲଗା ଜାଗାରେ ବହୁତ ହାର୍ଡ ୱାର୍କ ପରେ ସୋ ଚ୍ୟାଲେଞ୍ଜିଂ କେସ୍ ଥିଲା।
ସାର୍, ଦଫା କ'ଣ କ'ଣ ଲାଗିଲା?
କାରବାର ହେଇଥିଲା ସାର୍, ଟୋଟାଲ କେତେ କମିଟମେଣ୍ଟ?
ସାର୍, ଦଫା କ'ଣ କ'ଣ ଲାଗିଲା?
ଆମର ମର୍ଡର କେସ୍ 302 ଲାଗିଛି, କ୍ରିମିନାଲ କନସ୍ପିରେସି ଲାଗିଛି, 34 IPC ଲାଗିଛି, ଆର୍ମସ ଆକ୍ଟ ଲାଗିଛି और जो जो रेलेवेंट ସେକ୍ସନ ଲାଗିବା କଥା ସେଟା ଆମେ ଲଗାଉଛୁ।
ସାର୍, ଗୋଟେ ପ୍ରେସ୍ ରିଲିଜ ଦେବେ ତ?
ସାର୍, ହତ୍ୟାକାଣ୍ଡ ପୂର୍ବରୁ ଦାଦାବଟିକି ନେଇକରି ମଧ୍ୟ କିଛି ଦିନ ବଚସା ହେଇଥିଲା ତାଙ୍କର 4 ଦିନ ପୂର୍ବରୁ, ଏଥିନେଇ କିଛି ସୂଚନା ରହିଛି କି?
जो भी ଆମେ ପାଖରେ ଏ ପ୍ରକାରର ଇନଫର୍ମେସନ ଆସୁଛି, ତାକୁ ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣୁଛୁ और based on evidence gathering main ଲୋକ ତ ଗିରଫ ହେଇଯାଇଛନ୍ତି, जो 3 ଦିନ ରହିଯାଇଛନ୍ତି ତାକୁ ଆମେ ଗିରଫ କରିବୁ और ଫର୍ଦର जो ବି ଏଭିଡେନ୍ସ ଆଣିବ, जो ବି ଇନଫର୍ମେସନ ଆସିବ, ତାକୁ ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ପ୍ରଫେସନାଲି ଡିଲ୍ କରିବୁ।
ସାର୍, ରିଭେଞ୍ଜ ପାଇଁ ଜାଗା ବେପାର ଇଏ ମାଧ୍ୟମ ଥିଲା ନା ଜାଗା ବେପାର?
नहीं, फायरिंग जो 3 ଜଣ କରିଥିଲେ ସେ ତ FIR named accused ଅଛନ୍ତି, ତା ଭିତରେ ଜଣେ ଲୋକ ଧରା ହେଇଛି, ବାକି ସେମାନେ ଏବେ ଆବସ୍କଣ୍ଡେଡ୍ ଅଛନ୍ତି। Because ଆବସ୍କଣ୍ଡେଡ୍ ଅଛନ୍ତି, that is why I am not.
Sir, Guna Singhari ହତ୍ୟାକାଣ୍ଡ ମୁଖ୍ୟ ଥିଲା ପ୍ରତିଶୋଧ ପାଇଁ ନା ଜାଗା ବେପାର ତା ମୁଖ୍ୟ ଥିଲା? ଏ ଦିଟା ଭିତରୁ କାହାକୁ ମାଧ୍ୟମ କରିକି ମାନେ ହତ୍ୟାକାଣ୍ଡ ଘଟେଇଲେ ନା ଜାଗା ବେପାର ସହିତ କିଛି ସମ୍ପୃକ୍ତି ଥିଲା କାଳିଆ ପଡ଼ିଆରୀଙ୍କର?
ପ୍ରାଇମା ଫେସି जो ଇନଫର୍ମେସନ ଆସୁଛି, ଗୁନୁ ସିଂହାରୀ କେସ୍ର ଲିଙ୍କ ବାହାରୁଛି, ଲେକିନ ଫର୍ଦର ଇନଭେଷ୍ଟିଗେସନ କରଲା ପରେ କନକ୍ଲୁସିଭଲି ଆମେ ଇନଫର୍ମେସନ ଦେବୁ।
ନାଁରେ ଅପରାଧିକ ରେକର୍ଡ, ଅର୍ଥାତ୍ ଟୁଟୁର ଯେମିତି ବ୍ରହ୍ମପୁରରେ ଅଛି, ତ ଯେ କାଳୁର ପୁରୀରେ କିଛି ରେକର୍ଡ ଅଛି?
नहीं, एज ऑफ now ଆମେ ପାଇଲୋ ନାହିଁ, ଲେକିନ ଆମେ ଖୋଜୁଛୁ। ୱିଦିନ୍ 1 to 2 hours ଆମେ ତାର ରେକର୍ଡ ବାହାର करके I will.
ଆଉ ଗୋଟେ କଥା, ଗୋଟେ ବଡ଼, ଯେହେତୁ ଆପଣ କହୁଛନ୍ତି ଏଇଟା ପ୍ରତିଶୋଧ ପରାୟଣ ହେଇକି ହେଇଛି, ତାହେଲେ ନିହାତି ଯଦି ପ୍ରତିଶୋଧ ପରାୟଣ କରାଯାଇଛି, ତାହେଲେ ଏ ଘଟଣାରେ ଅନ୍ୟ କାହା ଉପରେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି କି?
ଆକ୍ରମଣ ହେଇପାରେ।
नहीं, ଦେଖନ୍ତୁ, जो इन्फॉर्मेशन जो FIR ରେ जो बेसिकली लिखा ହେଇଛି, FIR is a very important document। ତ FIR ତ ଆପଣ ସମସ୍ତ ଦେଖିଛନ୍ତି। FIR को प्राइमरी बेस करके ଆମେ ଇନଫର୍ମେସନ को ଆମେ ଇନଭେଷ୍ଟିଗେସନ को ପ୍ରୋସିଡ୍ କରୁଛୁ। FIR ରେ जो जो लिया ହେଇଛି, that is an very important aspect of investigation, because FIR ରେ ମେନସନ୍ କରା ହେଇଛି, ତ ତାକୁ ଆମେ ପ୍ରାଇମରୀ ଅପସନ୍ ରଖୁଛୁ, ପ୍ରାଇମରୀ ଇନଭେଷ୍ଟିଗେସନ ଆମର ଆକ୍ସିସ୍ ରଖୁଛୁ।
ସାର୍, ଏଫଆଇଆର ମଧ୍ୟ ତ କଣ୍ଟ୍ରୋଭର୍ସିଆଲ। ସେ କହୁଛନ୍ତି ମୃତ୍ୟୁକାଳୀନ ଜବାନବନ୍ଦୀ ଦେଇଥିଲେ ତାଙ୍କ ଭାଇ।
नहीं, FIR ଆମେ ଡିଟେଲ୍ସ को ଏତା ଆନାଲିଟିକାଲ ଯିବା ନାହିଁ, ଆମେ ଏଭିଡେନ୍ସ ବେସ୍ରେ ଆମେ ତାକୁ ଚାର୍ଜସିଟ୍ କରିବୁ। FIR ବେସ୍ ହିସାବରେ जो 6 ଜଣ ଏକ୍ୟୁଜ୍ଡ ଅଛନ୍ତି, ତା ଭିତରେ 3 ଜଣ based on the collection of evidence arrest ହେଇଛନ୍ତି। ବାକି 3 ଜଣ ଯେନ୍ ଅଛନ୍ତି ତାକୁ ଶୀଘ୍ର ଗିରଫ କରାଯିବ और 2 ଜଣ जो FIR based ନାହିଁ ତାଙ୍କୁ ବି ବେସ୍ଡ ଅନ୍ ଏଭିଡେନ୍ସ ଆରେଷ୍ଟ କରାଯିବ।
ସାର୍, ଆଉ ଗୋଟେ କଥା ସ୍ପଷ୍ଟ ଆମେ ଜାଣିବା ପାଇଁ ଚାହୁଁଛୁ, କାରଣ ଅତୀତରେ ଗୁଣ ସିଂହାରୀ ରିଭେଞ୍ଜକୁ ନେଇକିରି ସ୍ଥାନୀୟ ଜଣେ ନେତାଙ୍କୁ ମଧ୍ୟ ଗୁଳିକାଣ୍ଡ ଘଟଣା ହେଇଥିଲା ଏବଂ ଆପଣ ଜାଣିଥିବେ, ଇଏ ଯେହେତୁ ବାଇଜତ ବରି ହେଇଛନ୍ତି, ମାନେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ଇଏ ପ୍ରଥମ ନିଶାନା ହେଲେ। ୟା ପରେ କ'ଣ ଆପଣଙ୍କ ତଦନ୍ତ କ'ଣ କହୁଛି? ୟା ପରେ ଆଉ କିଛି ପ୍ରତିଶୋଧ ଅଛି କି?
ଆମର ତଦନ୍ତ ଏବେ ଫୋକସ୍ କରୁଛୁ जो 3 ଜଣ ରହିଯାଇଛନ୍ତି ତାକୁ ଗିରଫ କରିବାକୁ। ଆମର ତଦନ୍ତ ଏବେ ଫୋକସ୍ କରୁଛୁ ଏଭିଡେନ୍ସ ଗ୍ୟାଦରିଂ को और ଆମର ତଦନ୍ତ ଫୋକସ୍ କରୁଛୁ କି ଶୀଘ୍ର ଆମେ କେସ୍ को ଲଜିକାଲ କନକ୍ଲୁଜନ को ଆଣିବା।
ସାର୍, ଯେହେତୁ ମୁନା ପାତ୍ରକୁ
ସାର୍, 2 ଲକ୍ଷ ଦେଇଥିଲେ, ଟୋଟାଲ କେତେ ବିଲ୍ ହେଇଥିଲା, କେତେ ଲକ୍ଷ ଟଙ୍କା ବିଲ୍ ହେଇଥିଲା?
ଟୋଟାଲ ଯୋ
ବନ୍ଧୁକ ସପ୍ଲାୟର ଯେହେତୁ ଥିଲା ମୁନା ପାତ୍ର, ସେଠୁ କିଛି ତଦନ୍ତର ଆଗକୁ ବଢୁଛି କି?
ନିଶ୍ଚୟ, ତା ପାଇଁ ମୁଁ ତାର ଡିଟେଲ କହି ନାହିଁ। ସେ ଗିରଫ ହେଇଛନ୍ତି, ତାର ଇଣ୍ଟାରୋଗେସନ ଚାଲିଛି। ଫର୍ଦର जो ଲିଡ୍ ବାହାରିବ ତା ଅନୁସାରେ ଆମେ ଫର୍ଦର ସେ ଉପରେ ଆକ୍ସନ କରିବୁ।
ବିଲ୍ ହେଇଥିଲା ଟୋଟାଲ?
ପ୍ରାଇମା ଫେସି जो ଇନଫର୍ମେସନ ଆସୁଛି ସେଟା 30 ଲାକ୍ସର ଅଛି, ଲେକିନ conclusive investigation, interrogation and evidence collection ରେ ପରେ କୁହାଯିବ।
ସାର୍, କେତେ ଲକ୍ଷ ଟଙ୍କା ଏବେ ଉଦ୍ଧାର କରାଗଲା?
ଆମେ 1.5 ଲାକ୍ସ ଏବେ जो କାଲୁରୁ 1.5 ଲାକ୍ସ ଆମର ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଏବେ ଇଣ୍ଟାରୋଗେସନ ଚାଲିଛି और ଆମେ ଆଶା କରୁଛୁ କି ଫର୍ଦର ଆମର ରିକଭରି और କିଛି ହେଇପାରେ।